କର୍ଣ୍ଣାଟକାରେ କ୍ଷମତାସୀନ କଂଗ୍ରେସ ତିନୋଟି ଯାକ ବିଧାନସଭାରେ ଅନୁଷ୍ଠିତ ଉପନିର୍ବାଚନରେ କ୍ଲିନ୍ ସ୍ୱିପ୍ କରିଛି। ଅର୍ଥାତ୍ ଦଳ ତିନୋଟି ଯାକ ଆସନରେ ବିଜୟୀ ହୋଇଛି। ସିଗାଓ, ଚନ୍ନାପାଟଣା ଓ ସାନ୍ଦୁର ଆସନରେ ଅନୁଷ୍ଠିତ ଉପନିର୍ବାଚନରେ ବିଜୟ ବାନା ଉଡ଼ାଇଛି କଂଗ୍ରେସ। ଆଜି ଭୋଟ ଗଣତି ଆରମ୍ଭରୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ତିନୋଟି ଯାକ ଆସନରେ ଲିଡ୍ କରିଥିଲା। ହେଲେ ଗଣତି ଆଗକୁ ବଢ଼ିବା ସହ ମେଣ୍ଟକୁ ପରାସ୍ତ ହେବାକୁ ପଡ଼ିଛି। ତିନି ଆସନ ମଧ୍ୟରୁ ଦୁଇଟିରେ ରାଜ୍ୟର ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଓ ବସବରାଜ ବୋମାଇଙ୍କ ପୁଅ ଲଢୁଥିଲେ, କିନ୍ତୁ ଉଭୟଙ୍କୁ ପରାସ୍ତ ହେବାକୁ ପଡ଼ିଛି। ତେବେ ଏଠାରେ କଂଗ୍ରେସ ପ୍ରାର୍ଥୀ ୟାସିର ଅହମ୍ମଦ ପଠାନ ପ୍ରଥମରୁ ପଛରେ ପଡ଼ିଥିଲେ, ହେଲେ ଶେଷରେ ସେ 1 ଲକ୍ଷରୁ ଅଧିକ ଭୋଟ ପାଇଛନ୍ତି। ସେ ବିଜେପିର ଭାରତ ବୋମାଇଙ୍କୁ ପ୍ରାୟ 13,000ରୁ ଅଧିକ ଭୋଟରେ ହରାଇଛନ୍ତି। ଭାରତ ହେଉଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ପୁଅ। ତେବେ ଚନ୍ନାପାଟଣା ନିର୍ବାଚନ ମଣ୍ଡଳୀରେ ସବୁଠାରୁ ହାଇ ପ୍ରୋଫାଇଲ ଲଢ଼େଇ ହୋଇଥିଲା। ଶେଷରେ କଂଗ୍ରେସର ସିପି ଯୋଗେଶ୍ୱର ବିଜୟୀ ହୋଇଛନ୍ତି। ସେ କେନ୍ଦ୍ରମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କ ପୁଅ ନିଖିଲକୁ 25,413 ଖଣ୍ଡ ଭୋଟରେ ହରାଇଛନ୍ତି। ଏହା ପୂର୍ବରୁ ଏଠାରେ କୁମାରସ୍ୱାମୀ ଜିତି ଆସୁଥିଲେ, କିନ୍ତୁ ସେ ଲୋକସଭାକୁ ଯିବା ପରେ ଏହି ଆସନ ଖାଲି ପଡ଼ିଥିଲା। ଏଠାରେ ଅନୁଷ୍ଠିତ ଉପନିର୍ବାଚନରେ ତାଙ୍କ ପୁଅ ପ୍ରାର୍ଥୀ ହୋଇଥିଲେ ହେଁ ତାଙ୍କୁ ପରାସ୍ତ ହେବାକୁ ପଡ଼ିଛି। ସେଭଳି ଭାବରେ ସାନ୍ଦୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ଅନ୍ନପୂର୍ଣ୍ଣା ତୁକାରାମ ସାନ୍ଦୁର ଆସନରେ ବିଜୟୀ ହୋଇଛନ୍ତି। ଏହା କଂଗ୍ରେସର ଗଡ଼ ଭାବେ ପରିଚିତ। ସେ ବିଜେପିର ବାଙ୍ଗାରୁ ହନୁମନ୍ତୁଙ୍କୁ ପ୍ରାୟ 10,000 ଭୋଟ ବ୍ୟବଧାନରେ ହରାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।